ରାଜ୍ୟରେ ଲକଡାଉନ ସ୍ଥିତି ଯୋଗୁଁ କଟକ ଜିଲ୍ଲା ସାଲେପୁର ଗଙ୍ଗେଶ୍ୱର ମହାଦେବଙ୍କ ପୀଠ ଖାଁ ଖାଁ। କେବଳ ଠାକୁରଙ୍କ ନୀତିକାନ୍ତି ବ୍ୟତୀତ କୌଣସି ଭକ୍ତ ଆସୁନାହାନ୍ତି। ଗତକାଲି ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଭକ୍ତ ନ ଆସିବାକୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। କରୋନା ଲକଡାଉନ ଝାମୁ ଯାତ୍ରାକୁ ଫିକା କରିଦେଇଛି। ଫଳରେ ଭକ୍ତ ଶୂନ୍ୟ ହୋଇପଡ଼ିଛି ଗଙ୍ଗେଶ୍ୱର ପୀଠ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅର୍ଜୁନ ସାହୁ।
ଆମେ ଆସି ପହଞ୍ଚି ଯାଇଛେ ପବିତ୍ର ଝାମୁଯାତ୍ରା ଅବସରରେ କଟକ ଜିଲ୍ଲା ରାଇସଗୁଡ଼ା ଗଙ୍ଗେଶ୍ୱର ମହାଦେବ ନିକଟରେ। ଏଠି ଯେଉଁ ଲକଡାଉନ୍ ସମୟରେ ଠାକୁରଙ୍କର କିଭଳି ଚାଲିଛି ନୀତିକାନ୍ତି, ସେ ନେଇକି ଆମ ପାଖରେ ଅଛନ୍ତି ସେଇ ଏଠିକାର ସରପଞ୍ଚ, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, ଆଜି ଯେଉଁ କିଭଳି ଚାଲିଛି ନୀତିକାନ୍ତି?
ଆଜି ତ ନୀତିକାନ୍ତି ଆରମ୍ଭ ହୋଇଯାଇଛି, କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ନୀତିକାନ୍ତି ଚାଲୁନାହିଁ। ସବୁ ବର୍ଷ ଏଠି ଲକ୍ଷାଧିକ ଭକ୍ତର ସମାଗମ ହେବା କଥା। ଏ ଜାଗାରେ, ମନ୍ଦିର ଜାଗାରେ ଏଠି ହଜାର ହଜାର ଦୋକାନର ସମାବେଶ ହେବା କଥା, କିନ୍ତୁ ଆଜି ଖାଁ ଖାଁ ଲାଗୁଛି ପରିବେଶ। ନନାମାନଙ୍କ ଭିତରେ ବି ଉତ୍ସାହ ଅଛି, କିନ୍ତୁ ଭକ୍ତମାନେ ଆସୁନାହାନ୍ତି। ମନ ଦୁଃଖର କାରଣ ହେଉଛି। କିନ୍ତୁ ମହାମାରୀ କରୋନାର ସାରା ବିଶ୍ୱରେ କବଳିତ ହୋଇଥିବାରୁ ଏଠି ଲକଡାଉନ୍ ପରିସ୍ଥିତି କରାଯାଇଛି। କାଲି ରାତିରେ ଏଠାକୁ ତହସିଲଦାର ମହୋଦୟ, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ଏବଂ IIC, SDPO ମହୋଦୟ ଆସିଥିଲେ ଏବଂ ସମସ୍ତଙ୍କୁ ବୁଝେଇକି ଯାଇଛନ୍ତି ଏଠି ଦୂରତ୍ୱ ରକ୍ଷା କରିବା ପାଇଁ। ମନ୍ଦିର ଭିତରେ 3 ଜଣ ପୂଜକ ରହି ପୂଜା କରିବେ, ଖାଲି ନୀତିକାନ୍ତି ଚାଲିବ। କୌଣସି ଭକ୍ତ ଏଠି ଆସିବା ପାଇଁ ମନା କରାଯାଇଛି।
ମନ୍ଦିର ତାଲା ପକାଇ ଖାଲି ମନ୍ଦିର ଭିତରେ ଠାକୁରଙ୍କର ଉପଚାର ପୂଜାଟି କରି ପାଟୁଆଙ୍କର ଗୋଟିଏ ପାଟୁଆର କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଖଣ୍ଡା ପାଟୁଆର ଆଉ ଚର୍କି ପାଟୁଆ 4 ଜଣ, ସେ ଖାଲି ସ୍ନାନ କରିବେ। ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, କାରଣ ଏ ଯେଉଁ ବର୍ତ୍ତମାନ ସମୟ, କାହିଁକିନା ଭୂତାଣୁ ଜନିତ ଯେଉଁ ରୋଗ, ସେ ତ ପାଟୁଆ ମାନେ ଚାରିଆଡ଼େ ବୁଲୁଛନ୍ତି। ତେଣୁ ସେମାନଙ୍କ ସହିତ ତାଙ୍କୁ ଧରାଧରି କରିବା ପାଇଁ ବହୁ ଲୋକ ଦରକାର। ଏଠି ତ ବହୁ ଲୋକ ଜମା ହେବେନି।
ମୁସଲିମ ଭାଇ, କ'ଣ କହିବେ? ଏଠି ହିନ୍ଦୁ ମୁସଲିମ ଏଠି କିଛି ନଥାଏ। ଏଠି ଦୁଇ ସମ୍ପ୍ରଦାୟର ମିଶିକି ମଧ୍ୟ ଏଠି ମିଳିତ ହୋଇକି ଏଠି ଯେଉଁ ଅନୁଷ୍ଠାନଟିକୁ ଗଢ଼ି ଚାଲିଛନ୍ତି, କ'ଣ କହିବେ ଆପଣ?
ଏଠି ତ ଦୁଇ ସମ୍ପ୍ରଦାୟ ମିଶି ଏଠି ଯାତ୍ରା ହୁଏ, କମିଟି ମେମ୍ବର ସମସ୍ତ। କିନ୍ତୁ ଏଥର ଯେଉଁ ସରକାରଙ୍କ ଲକଡାଉନ୍ ଘୋଷଣା ହେତୁ ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସବୁ ପ୍ରକାର ସରପଞ୍ଚ ଆମର ପ୍ରୟାସ କରିଥିଲେ। ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆସିବା ପାଇଁ, ନ ଆସିବା ପାଇଁ ଅନୁରୋଧ କରିଥିଲେ। ଆଉ ନନାମାନେ ତାଙ୍କ ଠାକୁରଙ୍କ ନୀତିକାନ୍ତି କରିଛନ୍ତି। ଆଉ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ନିଷେଧ କରାହେଇଛି। ଆଉ ପୋଲିସ ମାନେ ତ ଏଠି ବର୍ତ୍ତମାନ କାଲି ରାତି 11ଟାରୁ ଏପର୍ଯ୍ୟନ୍ତ ସେମାନେ ସଜାଗ ଅଛନ୍ତି ଏଠି, ଆଉ କୌଣସି ଯେମିତି ଭିଡ଼ ଭାଡ଼ ନ ହେଉ।
ମୋ ପିଲାଦିନୁ ମୁଁ ଦେଖି ଆସୁଛି, ମୋ ହେତୁ ପାଇଲା ଦିନୁ ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହୁଏ। ବହୁତ ଆଡ଼ୁ ଭକ୍ତମାନେ ଆସନ୍ତି ଆଉ ପୂଜା ପାଠ ହୁଏ ଠାକୁରଙ୍କର। ଯେମିତି ପାଟୁଆମାନଙ୍କର ସବୁ ନୀତି ଆମର ଅଛି, ଝୁଣା ଖାଇବା, କାଣ୍ଡ ଫୁଟା ହେବା, କଣ୍ଟାରେ ପଡ଼ିବା, ସବୁ ନୀତି ହୁଏ। କିନ୍ତୁ ମହାମାରୀ, ଭୂତାଣୁ ଜନିତ ମହାମାରୀ ହୋଇଥିବାରୁ ଏଠାରେ କେବଳ ଆମର ସଂକ୍ଷେପରେ ଗୋଟିଏ ଶିରି ପାଟୁଆ ଯିଏ, ସେଇ କେବଳ ହିଁ ନୀତି ଯେମିତି ହେବା କଥା ସେମିତି ତୁଲା ହେଉଛି। ସରକାରଙ୍କର ନିୟମକୁ ମାନି ଲକଡାଉନ୍ ହୋଇଥିବାରୁ ଭକ୍ତମାନଙ୍କୁ ମଧ୍ୟ ଏଠାରେ ଉପସ୍ଥିତ ହେବାକୁ ମନା କରାଯାଇଛି। ଠିକ୍ ଭାବରେ ନୀତି ନିୟମକୁ ତୁଲାଇଛନ୍ତି, ଯାହାଫଳରେ ଏଠାରେ ଭକ୍ତମାନେ କେହି ଉପସ୍ଥିତ ହୋଇନାହାନ୍ତି। ଆଉ ଆମେ ବି ବ୍ରାହ୍ମଣମାନେ ବି କେହି ନାହାନ୍ତି। ଆମର ମୁଖ୍ୟ ବ୍ରାହ୍ମଣ ଜଣେ ଦୁଇ ଜଣ ଯାହାର ପାଳି ସେଇ ରହିଛନ୍ତି ମନ୍ଦିରରେ।
ତେବେ ଆଜି ଯାହା ଦେଖୁଛି, ଏଠି ଖାଁ ଖାଁ ଲାଗିଛି, ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। ଯେହେତୁ ଏଠି ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଏଠି ହିନ୍ଦୁ ମୁସଲିମ କୌଣସି ଏମିତି କିଛି ନଥାଏ ସମ୍ପ୍ରଦାୟ। ଏଠି ସମସ୍ତେ ଏଠି ଠାକୁରଙ୍କର ଦର୍ଶନ କରିଥାନ୍ତି, କୃପା ଲାଭ କରିଥାନ୍ତି। ତେବେ ଆଜି ଯେଉଁ ଭଳି ଦେଖାଯାଉଛି, ଏଠି ଏକ ଜନଶୂନ୍ୟ ହୋଇପଡ଼ିଛି, ଖାଁ ଖାଁ ଲାଗିଛି। ସରକାରଙ୍କର ଯେଉଁ ଲକଡାଉନ୍ ନୀତି ନିୟମକୁ ପାଳନ କରୁଛନ୍ତି। ଯଦି ବି କୌଣସି ଭକ୍ତ ଏଠାକୁ ଆସୁଛି, ତ ସେଠି ପ୍ରାୟ 3-4 କିଲୋମିଟର ଡିଷ୍ଟାନ୍ସ ରହିକି ଠାକୁରଙ୍କୁ ଦର୍ଶନ କରି ଯାଉଛି। କଟକ ଜିଲ୍ଲା ମାହାଙ୍ଗା ଗଙ୍ଗେଶ୍ୱର ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।